ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଆଜି ମୁଁ ତୁମମାନଙ୍କ ପାଇଁ ଆଣିଦେଇଛି 2023-24 ଶିକ୍ଷାବର୍ଷରେ ଆସିଥିବା ଦଶମ ଶ୍ରେଣୀ ଓଡ଼ିଆ ବିଷୟର VST ପ୍ରଶ୍ନପତ୍ର। ଆଗରୁ ମଧ୍ୟ ମୁଁ 2022-23 ଏବଂ 2024-25 ଶିକ୍ଷାବର୍ଷରେ ଆସିଥିବା ଏହି 2 ବର୍ଷର ଓଡ଼ିଆ VST ପ୍ରଶ୍ନପତ୍ର ମଧ୍ୟ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି। ସେହି ଭିଡ଼ିଓର ଲିଙ୍କ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ତୁମେ ପାଇପାରିବ। ଏହି ଭିଡ଼ିଓଟି ଆଗାମୀ ପରୀକ୍ଷାମାନଙ୍କରେ ବହୁତ ସହାୟକ ହେବ ବୋଲି ଆଶା କରି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ ପିଲାମାନେ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇନଥିଲେ ଜଏନ୍ ହେଇଯିବ। ମୁଁ ତା'ର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ସେୟାର କରିଛି। ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ଇଏ ହେଲା ପ୍ରଶ୍ନପତ୍ର ସହୋଦୟ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଅର୍ଥାତ୍ VST ପ୍ରଶ୍ନପତ୍ର ଏହା, ଯାହାକି 2023-24 ଶିକ୍ଷାବର୍ଷରେ ଆସିଥିଲା। ଓଡ଼ିଆ ପ୍ରଶ୍ନପତ୍ର ପ୍ରଥମରେ ଏକ ଅନୁଚ୍ଛେଦ ଅଛି। ଦେଖ ପିଲାମାନେ, ଏହିପରି ଆଗାମୀ ପରୀକ୍ଷାମାନଙ୍କର ଅନୁଚ୍ଛେଦଟି ଆସିବ, ତୁମେ ଭଲ ଭାବରେ ପଢ଼ିବ ଏବଂ ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେବ। ନମ୍ବର 2 ରଚନା ଅଛି, ଯେକୌଣସି ଗୋଟିଏ ବିଷୟରେ ରଚନା ଲେଖିବା ପାଇଁ। ଚନ୍ଦ୍ରଯାନ ଅଭିଯାନ ଓ ଭାରତ ଛାତ୍ର ସମାଜ ଉପରେ ଗଣମାଧ୍ୟମର ପ୍ରଭାବ, ନାରୀ ସଶକ୍ତିକରଣ। ନମ୍ବର 3 ସାହିତ୍ୟ ପଠନ ମାଧ୍ୟମରେ ଚରିତ୍ର ଗଠନ ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖ କିମ୍ବା ବିଶ୍ୱ ଶାନ୍ତି ଶୀର୍ଷକ ତୁମ ଲିଖିତ ଏକ ପ୍ରବନ୍ଧ ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ କୌଣସି ଏକ ସମ୍ବାଦପତ୍ର ସମ୍ପାଦକଙ୍କ ପତ୍ର ଲେଖ। ନମ୍ବର 2 ଲକ୍ଷଣ ଉଦାହରଣ ଯତିପା ସହ ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ଆଗରୁ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଛନ୍ଦ କେମିତି ଲେଖାଯାଏ, କ'ଣ ତାର ଫର୍ମାଟ୍ ଅଛି, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେମିତି ମନେ ରଖିବ, ଯତିପାତ କେମିତି ଚିହ୍ନ ଦେବ, ଏସବୁ ଜାଣିବା ପାଇଁ ଏକ ନୂଆ ଟ୍ରିକ୍ ସହିତ ଗୋଟେ ମୁଁ ଭିଡ଼ିଓ ଆଣିଛି। ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଅଛି, ତୁମେ ଦେଖିପାରିବ। ନମ୍ବର 5କୁ ଯିବା ଆମେ। ବାକ୍ୟ ରୂପାନ୍ତର ଅଛି, ନିର୍ଦ୍ଦେଶ ଅନୁସାରେ ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର। ରୋହିତ ଯିବା ପରେ ବିରାଟ ପଳେଇବ, ଯୌଗିକ ବାକ୍ୟ ଲେଖିବାର ଅଛି। ଉତ୍ତର ହେବ ରୋହିତ ଯିବ ଏବଂ ତାପରେ ବିରାଟ ପଳେଇବ। ସେକେଣ୍ଡ ନମ୍ବର ସରଳ ବାକ୍ୟରେ ରୂପାନ୍ତର କରିବାର ଅଛି। ଯଦି ଆନ୍ତରିକତାର ସହ ଭଗବାନଙ୍କୁ ଡାକିବ, ସେ ନିଶ୍ଚୟ ତୁମର ଡାକ ଶୁଣିବେ। ସରଳ ବାକ୍ୟ ଲେଖିବାର ଅଛି। ଆନ୍ତରିକତାର ସହ ଭଗବାନଙ୍କୁ ଡାକିଲେ ନିଶ୍ଚୟ ତୁମର ଡାକ ଶୁଣିବେ। ଇଏ ହେଲା ଉତ୍ତର। ଥାର୍ଡ଼ ନମ୍ବର ଅଛି, ଜଟିଳ ବାକ୍ୟରେ ରୂପାନ୍ତର କରିବାର ଅଛି। ଭାରତର ସୀମା ସୁରକ୍ଷା ଦାୟିତ୍ୱରେ ଥିବା ସୈନିକମାନଙ୍କର ମରଣକୁ ଭୟ ନଥାଏ। ଜଟିଳ ବାକ୍ୟ ଲେଖିବା। ଭାରତର ସୀମା ସୁରକ୍ଷାରେ ଯେଉଁ ସୈନିକମାନେ ଥାନ୍ତି ସେମାନଙ୍କର ମରଣକୁ ଭୟ ନଥାଏ। ଇଏ ହେଲା ଜଟିଳ ବାକ୍ୟରେ ଉତ୍ତର। ନମ୍ବର 6 ଦେଖିବା। ଆଇରେ ଅଛି ଅଳିଆରୁ ଗଜା। ଅଳିଆରୁ ଗଜା ତାର ଅର୍ଥ କ'ଣ? ଜନ୍ମରୁ ଚତୁର। ଏହି ରୂଢ଼ିକୁ ନେଇକି ଏକ ବାକ୍ୟ ଗଠନ କରିବାର ଅଛି। ତମେ ନିଜ ମନରୁ ଏକ ବାକ୍ୟ ଗଠନ କରିପାରିବ। ମୁଁ ଏଠି ଗୋଟେ ଉଦାହରଣ ଦେଉଛି ପିଲାମାନେ। ଅଳିଆରୁ ଗଜା, ମନୋଜ ଅଳିଆରୁ ଗଜା, ତାଙ୍କୁ କେହି ହଇରାଣ କରିପାରିବେ ନାହିଁ। ସେକେଣ୍ଡ I, ଗୁଜୁରାଣ ମେଣ୍ଟାଇବା। ବାତ୍ୟାରେ ରାମବାବୁଙ୍କର ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଥିଲେ ମଧ୍ୟ କୌଣସି ମତେ ଗୁଜୁରାଣ ମେଣ୍ଟାଉଛନ୍ତି। ଥାର୍ଡ଼ I, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ମାନେ କିଛି ନ ବୁଝି ହଁ କରିବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ରାମ ଶିକ୍ଷକଙ୍କ କଥା ନ ବୁଝି କେବଳ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଅଛି। 7 ନମ୍ବର ଶୁଦ୍ଧ ପ୍ରୟୋଗ ଆଧାରରେ ଠିକ୍ ଶବ୍ଦ ଲେଖିବାର ଅଛି। ଅପରାହ୍ନ କେମିତି ହେବ ଦେଖ, ଉତ୍ତ୍ୟକ୍ତ, ତାପରେ କାଳନ୍ଦୀ, ତାର ଶୁଦ୍ଧ ରୂପ ହେଲା କାଳିନ୍ଦୀ। ନମ୍ବର 8 ସପ୍ରସଙ୍ଗ ସରଳାର୍ଥ ଅଛି। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଜନ୍ମଭୂମି ପ୍ରବନ୍ଧରୁ ଏହି ସରଳାର୍ଥଟି ଆସିଅଛି। ସେକେଣ୍ଡରେ ଅଛି ବଥ ସିନା ବଥାଇ ଆବୁ କାହାର ବଥାଇ ନାହିଁ, ଯେକୌଣସି ଗୋଟିଏ ଲେଖିବାର ଅଛି ଉଭୟ ଦୁଇଟିରୁ। ବଥ ସିନା ବଥାଇ ଆବୁ କାହାର ବଥାଇ ନାହିଁ, ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରୁ ଆସିଅଛି। ଆଗକୁ ଆମେ ସରଳାର୍ଥକୁ ନେଇକି ଭିଡ଼ିଓ ଆଣିବା ପିଲାମାନେ, ଯାହା ସବୁ ଇମ୍ପୋର୍ଟାନ୍ସ ଅଛି ଏବଂ ଗତ ବାର୍ଷିକ ପରୀକ୍ଷାରେ ମଧ୍ୟ ଆସିଥିଲା। ଯେତେ ସବୁ ବାର୍ଷିକ ପରୀକ୍ଷାରେ ସରଳାର୍ଥ ଆସିଥିଲା ତାକୁ ନେଇକି ଆମେ ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବା, ଗୋଟେ ଲାଇଭ୍ ଭିଡ଼ିଓ ଆସିବା, ସେଇ ଉପରେ ସେଇ ସରଳାର୍ଥ ମାନଙ୍କରେ ଆମେ ଆଲୋଚନା, ସେଇ ସରଳାର୍ଥ ଗୁଡ଼ିକ ଆମେ ଆଲୋଚନା କରିବା। ନମ୍ବର 9କୁ ଯିବା। 2 ମାର୍କିଆ ପ୍ରଶ୍ନ ଗଦ୍ୟ ବିଭାଗରୁ ଅଛି। ରୋମିଓ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ?
ଉତ୍ତର ହେବ, ରୋମୀୟ ସଭ୍ୟତାର ଆଦର୍ଶ ଥିଲା ଯାବତୀୟ ବୈଷୟିକ ଉନ୍ନତି ଓ ଭୋଗବିଳାସ, କିନ୍ତୁ ଭାରତ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ତାପରେ ଥାର୍ଡ଼ ଆଇରେ ଅଛି, କ୍ୱେଶ୍ଚନ୍ ନମ୍ବର ଭୁଲ ଅଛି ପିଲାମାନେ, ଫାଷ୍ଟ I ହେବା କଥା। ହଉ, ଥାର୍ଡ଼ I ଦେଖିବା ଏକ କ୍ୱେଶ୍ଚନ୍ ଯାହାକି ଆଉଟ୍ ଅଫ୍ ସିଲାବସ୍ ଅଛି, ତାକୁ ଆମେ ସ୍କିପ୍ କରିବା। ଆଇଭିରେ ଅଛି, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? କାରଣ ଶ୍ରୀ ରାମକୃଷ୍ଣ ଚାହିଁଥିଲେ କି ନରେନ ଏକ ବିରାଟ ବଟବୃକ୍ଷ ବା ଏକ ବିରାଟ ବରଗଛ ହୋଇ ହଜାର ହଜାର ଲୋକଙ୍କୁ ଆଶ୍ରୟ ଦେବ, କିନ୍ତୁ ନରେନ ଚାହିଁଛନ୍ତି ନିଜର କେବଳ ମୁକ୍ତି। ତେଣୁକରି ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କହିଥିଲେ। ଭି ନମ୍ବର, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି? ଉତ୍ତର ହେବ, ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି, କାରଣ ଆଭିଜାତ୍ୟକୁ ଛାଡ଼ିବା ଅସମ୍ଭବ ହୋଇଥାଏ ସେମାନଙ୍କ ପକ୍ଷେ, ବରଂ ଶାରୀରିକ ଶ୍ରମ ଛାଡ଼ିବା ସମ୍ଭବ ହୋଇଥାଏ। ଭିଆଇ ସେମିତି ବି ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଅଛି, ତେଣୁ ତାକୁ ଆମେ ସ୍କିପ୍ କରିବା ପିଲାମାନେ। 10 ନମ୍ବର ଦେଖିବା, MCQ ପ୍ରଶ୍ନ ଅଛି ଗଦ୍ୟ ବିଭାଗରୁ। କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ଅଭିହିତ କରାଯାଇଥିଲା? ଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ। ସେକେଣ୍ଡ ନମ୍ବର ଦେଖିବା, ବିଜ୍ଞାନ କ'ଣ କମାଇ ଦେଇଛି ବୋଲି ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହିଥାନ୍ତି? ଆତ୍ମବିଶ୍ୱାସ, ଆତ୍ମବିଶ୍ଳେଷଣ, ସଂଯମ, ଈଶ୍ୱର ବିଶ୍ୱାସ। ଉତ୍ତର ହେବ ଈଶ୍ୱର ବିଶ୍ୱାସ। 2.5 ନମ୍ବର, କୃଷକଠାରୁ ଦୂରରେ ରହି ଯେଉଁ କୃଷି ହୁଏ ସେଥିରେ କ'ଣ ହୋଇପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? କୃଷି କାର୍ଯ୍ୟ, ଋଷିଙ୍କ ସତ୍କାର, ଅଧିକ ଅମଳ, ଋଷିଙ୍କ ଶ୍ରାଦ୍ଧ। ଉତ୍ତର ହେବ ଋଷିଙ୍କ ଶ୍ରାଦ୍ଧ। ଆଇଭି ନମ୍ବର, ବିବେକାନନ୍ଦ ପ୍ରଥମ ଶିଷ୍ୟ ଭାବେ କାହାକୁ ଗ୍ରହଣ କରିଥିଲେ? ସୁରେଶ ଚନ୍ଦ୍ର ମିତ୍ର, ବାବୁରାମ, ରାମକୃଷ୍ଣାନନ୍ଦ, ଶରତ ଚନ୍ଦ୍ର ଗୁପ୍ତ। ଉତ୍ତର ହେବ ଶରତ ଚନ୍ଦ୍ର ଗୁପ୍ତ। ଭି ନମ୍ବର, ଶୋଷିତଙ୍କୁ ଶାସକଙ୍କଠାରୁ କିଏ ଦୂରେଇ ରଖିଛି ବୋଲି ଲେଖକ କହିଛନ୍ତି? ଇଂରେଜୀ ଭାଷା, ଆଞ୍ଚଳିକ ଭାଷା, ବଙ୍ଗଳା ଭାଷା, ସଂସ୍କୃତ ଭାଷା। ଉତ୍ତର ହେବ ଇଂରେଜୀ ଭାଷା। VI number, out of syllabus ପ୍ରଶ୍ନ। ଭି ସେକେଣ୍ଡ I, ଜୀବନ କାହାର ଏକ ଅବସ୍ଥା ବିଶେଷ? ଆଲୋକର, ଉତ୍ତାପର, ଶକ୍ତିର, ଜୀବନ୍ତର। ଉତ୍ତର ହେବ ଶକ୍ତିର। ଭି ଥାର୍ଡ଼, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ କଥା ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ରାମକୃଷ୍ଣ ପରମହଂସ, ବାଇଜୀ, କାର୍ଲ ମାର୍କ୍ସ, ପାହରି ବାବା। ଉତ୍ତର ହେବ ରାମକୃଷ୍ଣ ପରମହଂସ। ଆଇକ୍ସ ନମ୍ବର, ନିର୍ଦ୍ଦାହକର ନିରାଟ ଝାଞ୍ଜିରେ ପଲ୍ଲୀବାସୀ କାହାକୁ ଚାହିଁ ରହନ୍ତି? ସୂର୍ଯ୍ୟଙ୍କୁ, ନୂଆ ମେଘକୁ, ଶସ୍ୟକ୍ଷେତ୍ର, ସବୁଜ ପ୍ରାନ୍ତରକୁ। ଉତ୍ତର ହେବ ନୂଆ ମେଘକୁ। ଏକ୍ସ ନମ୍ବର, ଏ ମଧ୍ୟ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ। 11 ନମ୍ବର ଦେଖିବା, ପଦ ବିଭାଗରୁ ସରଳାର୍ଥ ଅଛି। ବାଜିଥିଲେ ଚୂନ ବା ପାତାଳେ ଭଜିଥିବ, ବିନ୍ଦୁଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟରୁ ସରଳାର୍ଥଟି ଅଛି। ସେକେଣ୍ଡ ଆଇରେ ଅଛି, ଅମାପ ଧରିଛୁ ଦେଇ ଟିକେ ମୋତେ, ନିଦା ହଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ସର୍ବଂସହା ମାଟି, ପଦ୍ୟରୁ ସରଳାର୍ଥ ଅଛି। 12 ନମ୍ବର ଦେଖିବା, 2 ମାର୍କ ପ୍ରଶ୍ନ ପଦ୍ୟ ବିଭାଗରୁ। ତିମିର କାର ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ଉତ୍ତର ହେବ, ମାନବ ମସ୍ତକରେ ସଞ୍ଚିତ ଅପମାନକୁ ପୋଛି ଦେବା ପାଇଁ କବି ତିମିର କାର ଭାଙ୍ଗିଦେବା କଥା କହିଛନ୍ତି। ସେକେଣ୍ଡ ନମ୍ବର, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଲେ? ଉତ୍ତର ହେବ, ତମସା ନଦୀ ନିଜର ତରଙ୍ଗ ରୂପକ କରରେ ସ୍ନେହ ଆଲିଙ୍ଗନ ପୂର୍ବକ ସୀତାଙ୍କୁ ସ୍ୱାଗତ ଜଣାଇଲେ। ଥାର୍ଡ଼ I, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର ହେବ, ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ଲୋକମାନଙ୍କ ଆଶାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। ଆଇଭି ନମ୍ବର, ଉତ୍କଳର ଆକାଶ କାହା କଳରବରେ ମୁଖରିତ? ଉତ୍ତର ହେବ, ଉତ୍କଳର ଆକାଶ ପକ୍ଷୀମାନଙ୍କ କଳରବରେ ମୁଖରିତ। ଭି ନମ୍ବର, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଯେତେବେଳେ ଅଶ୍ଳେଷା ନାମକ ଏକ ଦୈତ୍ୟ କୈଳାସ ଉପାଡ଼ି ନେଉଥିଲେ, ସେତେବେଳେ ତ୍ରିଲୋଚନ ପାଣ୍ଡବମାନଙ୍କୁ ଡାକିଥିଲେ ଏବଂ ପାଣ୍ଡବମାନଙ୍କ ମଧ୍ୟରୁ ଭୀମ ଅଶ୍ଳେଷାକୁ ମାରି କୈଳାସ ଉଦ୍ଧାର କରିଥିଲେ। ଏହିପରି ଭାବେ ପାଣ୍ଡବଙ୍କ ହେତୁ ତ୍ରିଲୋଚନ ବର୍ତ୍ତିଥିଲେ। ତାପରେ ଥିବା 13 ନମ୍ବର ପଦ୍ୟ ବିଭାଗରୁ MCQ ପ୍ରଶ୍ନ ଗୁଡ଼ିକ ଅଛି। ରାଘବଙ୍କ ଲଙ୍କା ଯାତ୍ରାକୂଳ କବିତାଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ସ, ବ, ଚ, ଟ। ଉତ୍ତର ହେବ ବ ଆଦ୍ୟବର୍ଣ୍ଣ ନିୟମ। ସେକେଣ୍ଡ ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ଶୋଷିତଙ୍କର, କବିଙ୍କର, ମହାମାନବର, ତରୁଣଙ୍କର।
ଉତ୍ତର ହେବ ମହାମାନବର। ଥାର୍ଡ଼ ନମ୍ବର, ବ୍ୟାସ ସରୋବରରେ ବ୍ୟାସଦେବ ଗୁପ୍ତରେ କେଉଁ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ ଓ ରାମାୟଣ, ମହାଭାରତ ଓ ବିଚିତ୍ର ରାମାୟଣ, ମହାଭାରତ ଓ ଚଣ୍ଡୀପୁରାଣ, ମହାଭାରତ ଓ ଅଷ୍ଟାଦଶ ପୁରାଣ। ଉତ୍ତର ହେବ ମହାଭାରତ ଓ ଅଷ୍ଟାଦଶ ପୁରାଣ। ଆଇଭି ନମ୍ବର, କବି ଚିଲିକାକୁ କାହାର ସୋଦର ବୋଲି କହିଛନ୍ତି? କ୍ଷୀର ସମୁଦ୍ର, ଚନ୍ଦ୍ରଚୂଡ଼, ନୀଳସାଗର, ଦିଗଙ୍ଗନା। ଉତ୍ତର ହେବ କ୍ଷୀର ସମୁଦ୍ର। ଭି ନମ୍ବର, କ'ଣ ଖୋଜିଦେବା ପାଇଁ କବି ମାଟି ମାକୁ ନିବେଦନ କରିଛନ୍ତି? ଧନ ସମ୍ପତ୍ତି, ହଜିଲା ଦିନ, ଚେତନାର ଚାବିକାଠି, ଅତୀତ ସ୍ମୃତି। ଉତ୍ତର ହେବ ଚେତନାର ଚାବିକାଠି। ଭି I, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ଉତ୍ତର ହେବ ନିଶ୍ଚଳ ରୂପ। ଭି ସେକେଣ୍ଡ I number, ମୁନିମୁଖ ନିଃସୃତ ବେଦଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ବିହଙ୍ଗ କାକଳି, ସରସ୍ୱତୀଙ୍କ ବୀଣା ଝଙ୍କାର, ଭ୍ରମରର ବୀଣାବାଦନ, କୁମ୍ଭାଟୁଆର ସ୍ତବ ପାଠ। ଉତ୍ତର ହେବ ସରସ୍ୱତୀଙ୍କ ବୀଣା ଝଙ୍କାର। ବି ଥାର୍ଡ଼, ଭୀମ କେତେଥର ସିଂହନାଦ ରଡ଼ି କରିପାରିବେ ବୋଲି ଆଶୀର୍ବାଦ ପାଇଥିଲେ? 1, 2, 3, 4। ଉତ୍ତର ହେବ 3 ଥର। IX, ସୁନ୍ଦରଶାଳୀ କହିଲେ କାହାକୁ ବୁଝାଏ? ସୁନ୍ଦର ଧାନ, ସୁବସିତା ନାରୀ, ସମୁଦ୍ର ତଟଦେଶ, ସ୍ୱଚ୍ଛ ଜଳଧାରା। ଉତ୍ତର ହେବ ସୁନ୍ଦର ଧାନ। ଏକ୍ସ ନମ୍ବର, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତପସ୍ୱିନୀ, ପଦ୍ମିନୀ, ଯୋଗେଶ୍ୱରୀ, ବୈଦେହୀ। ଉତ୍ତର ହେବ ଯୋଗେଶ୍ୱରୀ। 14 ନମ୍ବର, ଗଳ୍ପ ଏକାଙ୍କି ବିଭାଗର ପ୍ରଶ୍ନ ଗୁଡ଼ିକ ଅଛି। ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଉତ୍ତର ହେବ ତେଲ ପିଆଜ ମିଶା ଚାଉଳ ଭଜା। ସେକେଣ୍ଡ I number, Konark ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ? ଉତ୍ତର ହେବ କୋଣାର୍କର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ। ଥାର୍ଡ଼ I, କାଠୁରିଆର ଘର କେଉଁଠି? ଉତ୍ତର ହେବ ମୟୂରଭଞ୍ଜର ବେତନଟୀ ପାଖରେ। ଆଇଭି, ଅଙ୍ଗଦ କାହାର ଶିଳାଲେଖ ପଢ଼ିଛନ୍ତି?
ଉତ୍ତର ହେବ ଅଙ୍ଗଦ ଅଶୋକଙ୍କ ଶିଳାଲେଖ ପଢ଼ିଛନ୍ତି।
ଭି ନମ୍ବର, ମୋତେ ଯେତେ ମାଠିବୁ ମାଠ କାହା ବିଷୟରେ କୁହାଯାଇଛି ଏଇ କଥାଟା? ଉତ୍ତର ହେବ ନଟବର ବାବୁଙ୍କ ସାନ ଝିଅ। ଭି I, Magadha ସୈନ୍ୟଙ୍କ ନିକଟରୁ କ'ଣ ସରି ଆସୁଥିଲା? ଉତ୍ତର ହେବ ମଗଧ ସୈନ୍ୟଙ୍କ ନିକଟରୁ ରସଦ ସରି ଆସୁଥିଲା। ଭି ସେକେଣ୍ଡ I, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର କରାଗଲା? ଉତ୍ତର ହେବ ପଦ୍ମତୋଳା ଗଣ୍ଡ। ଭି ଥାର୍ଡ଼, ବରଗଛର ପ୍ରତୀକ କିଏ? ଉତ୍ତର ହେବ ନଟବର ବାବୁଙ୍କ ମା। ଏ ଥିଲା ପିଲାମାନେ 2023-24 ଶିକ୍ଷାବର୍ଷରେ ଆସିଥିବା ପ୍ରଶ୍ନପତ୍ର, VST ପ୍ରଶ୍ନପତ୍ର, ଓଡ଼ିଆ କ୍ଲାସ୍ 10th। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ପିଲାମାନେ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନଥିଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେୟାର କରୁଛି, ତୁମେ ସେଇ ଲିଙ୍କ୍ ମାଧ୍ୟମରେ ଜଏନ୍ ହୋଇପାରିବ ଏବଂ ଆଗାମୀ ଅନଲାଇନ୍ ଟେଷ୍ଟ ମାନଙ୍କରେ ପାର୍ଟିସିପେଟ୍ କରିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।